କାହାଣୀ ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ, କେଉଁଥିରେ ରିମେକ୍ ନାହିଁ। ଏଇଟା ଚମତ୍କାର ଫିଲ୍ମ। ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ତୁଅ ଆଧରେ ଅଛି, ଓଡ଼ିଆ ପଣିଆ ଅଛି ଆ ଭିତରେ, ଓଡ଼ିଆ ଛୁଙ୍କ ଅଛି, ଓଡ଼ିଆ ବାସ୍ନା ଅଛି ଆ ଭିତରେ। ତେଣୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ଲାଗୁଛି ଯେ କାହାଣୀ ନିହାତି ଭାବରେ ଲୋକଙ୍କୁ ବହୁତ ଭଲ ଲାଗିବ। ଆଶା କରିବି ଯେ ଓଡ଼ିଆ ଲୋକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବେ, ଓଡ଼ିଆ କାହାଣୀକୁ ଆଗକୁ ନେବା ପାଇଁ ସପୋର୍ଟ କରିବେ। ଧନ୍ୟବାଦ। ସମସ୍ତଙ୍କ ଅଭିନୟ ବହୁତ ଚମତ୍କାର ହେଇଛି, କାରଣ ଦମନ ପରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଓଡ଼ିଆ ଦର୍ଶକମାନେ ପୁଣି ଥରେ ହଲ୍କୁ ଫେରିଛନ୍ତି, ଓଡ଼ିଆ ଦର୍ଶକମାନେ ପୁଣି ଥରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଏ କାହାଣୀ ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ, କେଉଁଥିରେ ରିମେକ୍ ନାହିଁ। ଏଇଟା ଆଶୁତୋଷ ମହାପାତ୍ର ନିଜେ ଜଣେ ନିର୍ଦ୍ଦେଶକ, ନିଜେ ଜଣେ କାହାଣୀକାର, ତେଣୁ ଚମତ୍କାର ଫିଲ୍ମ ଏଇଟା। ଆ ସହିତ ମୁଁ କହିବି ଯେ ଟିଟନ ଭାଇଙ୍କର ମ୍ୟୁଜିକ୍ ନିର୍ଦ୍ଦେଶନା ବହୁତ ବଢ଼ିଆ ଲାଗିଛି। ମୋତେ ସ୍ପେଶାଲି ବହୁତ ଭଲ ଲାଗିଛି, କାରଣ ଏଥିରେ ଯେତେ ସବୁ ଗୀତ ହେଇଛି ସମ୍ପୂର୍ଣ୍ଣ ଭାବରେ ମୌଳିକ ଧାରାରେ ହେଇଛି। ଓଡ଼ିଆ ଶ୍ରୋତାମାନେ ଯେଉଁ ଗୀତକୁ ଶୁଣିବା ପାଇଁ ପସନ୍ଦ କରନ୍ତି, ଯେଉଁ ଗୀତକୁ ଶୁଣିବା ପାଇଁ ବାରମ୍ବାର ଶୁଣିବା ପାଇଁ ପସନ୍ଦ କରନ୍ତି, ଆମେ ସେସବୁକୁ ଗୁରୁତ୍ୱ ରଖିଛୁ, ସେସବୁକୁ ଆଖିରେ ରଖିକି ଏସବୁ ଗୀତ ତିଆରି କରୁଛୁ। ତେଣୁ ମୋତେ ସୌଭାଗ୍ୟ ମିଳିଛି ଯେ ଏସବୁ ଗୀତ ଲେଖିବା ପାଇଁ। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ନିର୍ଦ୍ଦେଶକଙ୍କୁ, ପ୍ରଯୋଜକଙ୍କୁ ଏବଂ ବିଶେଷ ଭାବରେ ଟିଟନ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଲାଗୁଛି ଯେ କାହାଣୀ ନିହାତି ଭାବରେ ଲୋକଙ୍କୁ ବହୁତ ଭଲ ଲାଗିବ। ଆଶା କରିବି ଯେ ଓଡ଼ିଆ ଲୋକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବେ, ଓଡ଼ିଆ କାହାଣୀକୁ ଆଗକୁ ନେବା ପାଇଁ ସପୋର୍ଟ କରିବେ। ଧନ୍ୟବାଦ।
ସଙ୍ଗୀତ ଉପରକୁ ଯଦି ଯିବା, ସଙ୍ଗୀତ କିପରି ରହିଛି? ଯେଉଁ ମୁଭିରେ ଯେଉଁ ଗୀତ ଗୁଡ଼ିକ ଅଛି, ଲୋକମାନଙ୍କୁ କିପରି ଭଲ ଲାଗିବ କି ଖରାପ ଲାଗିବ ଆପଣ ଭାବୁଛନ୍ତି?
ଚମତ୍କାର ଲାଗିବ, କାରଣ ଏ ସବୁତକ ଗୀତ ଗୋଟେ ମୌଳିକ ଧାରାରେ ହେଇଛି, ସମ୍ପୂର୍ଣ୍ଣ ଓଡ଼ିଆ ତୁଅ ଆଧରେ ଅଛି, ଓଡ଼ିଆ ପଣିଆ ଅଛି ଆ ଭିତରେ, ଓଡ଼ିଆ ଛୁଙ୍କ ଅଛି, ଓଡ଼ିଆ ବାସ୍ନା ଅଛି ଆ ଭିତରେ। ତେଣୁ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଆଜିକାଲି ବହୁତ ପସନ୍ଦ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ ଏବଂ ଯେଉଁମାନେ ଦୂରରେ ଅଛନ୍ତି ହଲ୍ରୁ, ସେମାନଙ୍କୁ ମଧ୍ୟ ପସନ୍ଦ ଆସିବ, କାରଣ ଆ ଦେହରେ ଟ୍ରେଲର ରିଲିଜ୍ ହେବ ଏବେ। ଟ୍ରେଲର ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ କହିବେ ଯେ ଏ ସିନେମା ବହୁତ ଭଲ ସିନେମା। ତେଣୁ ଆସନ୍ତୁ ଆମେ ସମସ୍ତେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, ଅଲିଉଡ଼କୁ ସପୋର୍ଟ କରିବା। ବାଜିବଲ ସାହାନାଇ ଏହାର ଗୋଟେ ମୌଳିକ ଆରମ୍ଭ ମାତ୍ର। ତେଣୁ ଆ ପରେ ପରେ ଅନେକ ସିନେମା ଆସିବ, କିନ୍ତୁ ବାଜିବଲ ସାହାନାଇ ଲୋକଙ୍କ ଛାତିକି ଛୁଇଁବ, ପୁଣି ଥରେ ହୃଦୟରେ ସାହାନାଇ ବାଜିବ, ମୋତେ ଆଶା ରଖିବେ।
ଗୀତ ପଦେ କହିବେ?
ଆ ଦେହରେ ବହୁତ ପ୍ରକାର ଗୀତ ଅଛି ଯେଉଁଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିବ। ବାଜିବଲ ସାହାନାଇର ଯେଉଁ ମାନେ ଆପଣଙ୍କର ଟାଇଟଲ୍ ଗୀତ ଅଛି, ସେଇଟା ବହୁତ ସୁନ୍ଦର ଗୀତ ଅଛି, ମୋତେ ତ ବହୁତ ପସନ୍ଦରେ ଆସିଛି। ତୋ ପାଇଁ ଗୋଟେ ଗୀତ ଅଛି, ସେଇଟା ବି ବହୁତ ପସନ୍ଦର ଗୀତ ମୋର, ଯାହାକୁ ଉଦିତ ନାରାୟଣ ଗାଇଛନ୍ତି, ମାହିରେ ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସେଇଟା ବି ବହୁତ ସୁନ୍ଦର ଗୀତ। ତେଣୁ ସବୁତକ ଗୀତ ଆପଣ କହିବେ ଯେ ପୁରାତକ ଗୀତ, ଯେତେ ସବୁ ଗୀତ ଅଛି ପାଞ୍ଚଟା ଯାକ ଗୀତ ସବୁ ମନମୁଗ୍ଧକର, ମନଛୁଆଁ ଗୀତ, ଲୋକମାନଙ୍କୁ ପସନ୍ଦ ଆସିଲା ଭଳି ଗୀତ।